ଆଟାକ୍ ଘଟଣାରେ ପୁଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ପରିଚୟ ପାଇଛି। ଲୋକଙ୍କ ତଣ୍ଟି କାଟି ଲୁଟ୍ କରିଥିବା ଏହି ତିନି ଜଣଙ୍କ ଭିତରୁ ଜଣେ ଆଇନର ଛାତ୍ର, ଜଣେ ଇଞ୍ଜିନିୟର ଓ ଜଣେ ଘରୋଇ କମ୍ପାନୀର କର୍ମଚାରୀ। ପାଠ ପଢୁଆ ଯୁବକଙ୍କ ଏଭଳି କାଣ୍ଡ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ସେପଟେ ସନ୍ଧ୍ୟାରେ ଏମାନଙ୍କ ଆତଙ୍କ ଲାଗି ରହିଥିଲେ ବି କମିଶନରେଟ୍ ପୁଲିସ ପାଖରେ ଖବର ନଥିବା ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି।
ଅମିତ ମହାପାତ୍ର କ୍ୟାପିଟାଲ ଆଇନ କଲେଜ ଛାତ୍ର। ଏ ଆଇନ ଛାତ୍ରଙ୍କ ବେଆଇନ କାମକୁ ନେଇ ଚର୍ଚ୍ଚା। Bharat Panda engineering pass out, salesman ଭାବେ କାର୍ଯ୍ୟରତ। ଆଶିଷ ବେହେରା ଘରୋଇ କମ୍ପାନୀର କର୍ମଚାରୀ। ଗତକାଲି ପ୍ରାୟ ଦେଢ଼ ଘଣ୍ଟା କାଳ ରାଜଧାନୀର ରାଜରାସ୍ତାରେ ଆତଙ୍କ ସୃଷ୍ଟି କରିଥିବା ଏମାନେ ହେଉଛନ୍ତି ପଲସର ଗ୍ୟାଙ୍ଗର ତିନି ସଦସ୍ୟ। ଏମାନଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଏସବୁ ବ୍ୟକ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 କ୍ୟାପିଟାଲ ଲ କଲେଜ ରାସ୍ତାରେ ଚାଲି ଚାଲି ଯାଉଥିଲେ ସଞ୍ଜୟ। ହଠାତ୍ ପଲସରରେ ଆସିଲେ ତିନି ଜଣ, ତାଙ୍କୁ ଅଟକାଇଲେ, 2000 ଟଙ୍କା ଓ ମୋବାଇଲ ଲୁଟିଲେ, ତା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କଲେ। କିଛି ସମୟ ପରେ ଜଣେ କାର ଡ୍ରାଇଭର ହେଲେ ଏମାନଙ୍କ ଆକ୍ରମଣର ଶିକାର। ଆକ୍ରମଣର ତରିକା ବି ଥିଲା ସମାନ, ତାଙ୍କ ବେକରେ ଲାଗିଲା ଆଘାତ। ବରମୁଣ୍ଡା ଓଭରବ୍ରିଜରୁ ଶିରିପୁର ଛକ ପୁରା ଆତଙ୍କରାଜ ଖେଳିଥିଲା ପଲସର ଗ୍ୟାଙ୍ଗର ଆତଙ୍କରେ। ଯିଏ ସାମ୍ନାରେ ପଡ଼ିଲା ତାକୁ ସେମାନେ ଆକ୍ରମଣ କଲେ, କେହି ବି ବାଦ ପଡ଼ିଲେନି। କାହାର ବେକରେ ତ କାହାର ମୁହଁରେ, ପୁଣି କାହାର ତଣ୍ଟିକୁ ସେମାନେ ଖୁରରେ ଆକ୍ରମଣ କଲେ। ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ସେ ଶ୍ରୀପୁର ଛକ ପାଖାପାଖି ସେ ତିନିଟା ଟୋକା ବାଇକ୍ ଧରିନା ଏକର ଏକର କରି ମୋତେ ଛେକିଲେ, ହାତ ଛେକିକିନା ଅଟକେଇଲେ। ମୁଁ କାର୍ ଧରିନା ଯେହେତୁ ଯାଉଥିଲି, ମୁଁ ଅଟକେଇଲି ଗାଡ଼ି। ଅଟକେଇନା ମୁଁ ପଚାରିଲି, ଭାଇ କ'ଣ ହେଉଛି, କାହିଁ ଏମିତି ଗାଡ଼ି ଚଲାଉଛ? କହିଲା ବେଳକୁ ମୋତେ ଛୁରୀ ମାରିଦେଲେ। ଆଉ ଛୁରୀ କି ଖୁର ଗୋଟେ ଧରିଦେଲେ, ମୋ ତଣ୍ଟିଟାକୁ ମାରିଦେଉଥିଲେ। ମୁଁ ଏମିତି ବୁଲି ପଡ଼ିଲାକୁ ଗାଲରେ ବାଜିଗଲା। ଆଉ
ପ୍ରଥମ ଘଟଣା ଥିଲା ପ୍ରାୟ 7:30ରେ। ପୋଲିସର ଅପରେସନ ଆରମ୍ଭ ହେଲା 9ଟାରେ। ଅବଶ୍ୟ ବିଳମ୍ବରେ ପୋଲିସ ନିକଟକୁ ଅଭିଯୋଗ ଆସିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ସନ୍ଧ୍ୟା ସମୟରେ ଏଭଳି ସିରିଜ ଘଟଣା ସମ୍ପର୍କରେ ପୋଲିସ ଜାଣିପାରିଲାନି କିଭଳି? କେହି କେମିତି ପୋଲିସକୁ ସୂଚନା ଦେଲେ ନାହିଁ? ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାରେ ଢିଲା ଥିଲା କି? ବ୍ୟାଙ୍କ ଓ ସୁନା ଦୋକାନର ସୁରକ୍ଷା ଭିତରେ ପାଟ୍ରୋଲିଂ ଉପରେ ଧ୍ୟାନ ଦେଇପାରୁନି କି ପୋଲିସ? ଏସବୁ ଭିତରେ ପୋଲିସ କହିଛି, ଲୁଟ୍ ଉଦ୍ଦେଶ୍ୟରେ ଏହି ତିନି ଜଣ ଏଭଳି କାଣ୍ଡ ଘଟାଇଛନ୍ତି।
जो कंट्रोल रूम ଆମେ ଖବର ପାଇଲୁ, ପ୍ରାୟ 9ଟା ପାଖାପାଖି ଆମେ ପ୍ରଥମ ଇନଫର୍ମେସନଟା ପାଇଲୁ। ଇମିଡିଏଟଲି ସବୁ PCR କୁ ଆକ୍ଟିଭେଟ୍ କରାହେଇଥିଲା और ଚେଜିଂ କରିବା ଯୋଗୁଁ ଏ ଲୋକଟା ଧରା ପଡ଼ିଲା। ଇଏ ଦୁଇ ଜଣକୁ ଧରିବା ପାଇଁ ଗଲା ରାତିରେ ବିଭିନ୍ନ ଜାଗାରେ ରେଡ୍ କରାହେଇଛି, ସେଇଟା ଏବେ ବି ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେମାନଙ୍କୁ ଆମେ ଧରିପାରିବୁ।
କିଛି ସମୟ ପାଇଁ କୋକୁଆ ଭୟ ହେଇଗଲା।
କଣ
ମାନେ ଏମିତି ଅଚାନକ ଆସିକି ଗୋଟେ କାଟି ପକେଇଲେ, ହାଣି ପକେଇଲେ, ଭୟଭୀତ ହେଇଗଲେ। ବାହାରକୁ ଭୟଭୀତ। ଅଚାନକ ଆସିକି ଏମିତି କାଟିବାଟା ମାନେ କିଛି ନାହିଁ। ପୋଲିସ ଏ ଜାଗାରେ ତାଙ୍କୁ କଠିନ ଦଣ୍ଡ ଦେବା ଦରକାର, ଆଉ ଦି ସାଥୀକି ଧରିବା ଦରକାର, ପେଟ୍ରୋଲିଂ ଟିକେ ଅଧିକା ରହିବା ଦରକାର।
ଫେରାର ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ସେମାନଙ୍କ ଅପରାଧିକ ରେକର୍ଡ ମଧ୍ୟ ଯାଞ୍ଚ ଚାଲିଛି। ତେବେ ରାଜଧାନୀରେ ଛାତ୍ର ଓ ପ୍ରଫେସନାଲଙ୍କ ବିଭିନ୍ନ ଅପରାଧରେ ସମ୍ପୃକ୍ତ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। କିଛି ଛାତ୍ର ଗିରଫ ବି ହୋଇଛନ୍ତି। ତେବେ ଏସବୁ କ୍ରାଇମକୁ କିଭଳି ରୋକାଯିବ ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ରାଜଧାନୀରେ ଆତଙ୍କ ଖେଳାଇଥିବା ତଣ୍ଟିକଟା ପଲସର ଗ୍ୟାଙ୍ଗର ତୃତୀୟ ଅଭିଯୁକ୍ତ ଭରତ ପଣ୍ଡା ଆତ୍ମସମର୍ପଣ କରିଛି। ଡିସିପି ଅଫିସରେ ଆଜି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଭରତ ପଣ୍ଡା ଏ ଘଟଣା ପରଠାରୁ ଫେରାର ରହିଥିଲା। ଖଣ୍ଡଗିରି ପୋଲିସ ତାକୁ ଅକ୍ତିଆରକୁ ନେଇ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରୁଛି। ରବିବାର ରାତିରେ ରାଜଧାନୀରେ ଏହି ତଣ୍ଟିକଟା ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ 7 ଜଣଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ପୂର୍ବରୁ ଧରା ପଡ଼ିସାରିଥିଲେ। ଭରତ ପଣ୍ଡା ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବାର ସୂଚନା ମିଳିଛି।
ତ ଇଣ୍ଟରୋଗେଟ୍ କଲା ପରେ କମ୍ପ୍ଲିଟ୍ ପିକ୍ଚରଟା ଆସିବ, ସେମାନଙ୍କର ମୋଟିଭ କ'ଣ ଥିଲା, whether it was motive for gain। Motive for gain ତ ଜଣା ପଡୁଛି, ଯୋଉ ସମୟରେ ଟଙ୍କା ଯାଇଛି, ମୋବାଇଲ ଫୋନ ସେମାନେ ସ୍ନାଚ୍ କରିଛନ୍ତି, ବଟ୍ କୋଉ ପରିସ୍ଥିତିରେ ଏମାନେ କରିଛନ୍ତି, ସେମାନଙ୍କର ସମସ୍ତର ଇଣ୍ଟରୋଗେସନ କଲା ପରେ will be in a better position to.